ତାରିଖରେ ବିଜେଡି ଛାଡ଼ି ବିଜେପିରେ ମିଶିବେ ଶ୍ରୀମୟୀ। ନବୀନ ପାଣ୍ଡିଆନଙ୍କଠୁ କଡ଼ା ଗଣ୍ଡା ହିସାବ ନେବେ ଶ୍ରୀମୟୀ ମିଶ୍ର। ସରିଛି ଡ଼ିଲ୍, ଘୋଷଣା ବାକି। ବଡ଼ ପୋଷ୍ଟ ପାଇଁ ବିଜେଡି ଛାଡ଼ିବେ ଶ୍ରୀମୟୀ ମିଶ୍ର। ଅପରାଜିତାଙ୍କ ପତା କାଟିବା ପାଇଁ ଶ୍ରୀମୟୀ ହେବେ ବଡ଼ ଅସ୍ତ୍ର। ଶଙ୍ଖରୁ କଟିଲା ଶ୍ରୀମୟୀଙ୍କ ମୋହ, ପଦ୍ମରେ ଯୋଡ଼ିଲେ ଗୁଆ। ନବୀନଙ୍କ ହାତ ଛାଡ଼ି ମୋହନଙ୍କ ବାଟ ଚାଲିବେ ଶ୍ରୀମୟୀ। ବିଜେଡି ଛାଡ଼ି ବିଜେପିରେ ମିଶିବେ ଶ୍ରୀମୟୀ। ଦଗା ଦେଇଥିଲେ ନବୀନ, ପାନେ ଦେବେ ଶ୍ରୀମୟୀ। ନା ଆଗ ଦେଖିବେ ନା ପଛ, ସିଧା ଯାଇ ବିଜେପିରେ ମିଶିବେ ବିଜେଡିର ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ର। ଟିକେଟ୍ ଦେବେ ଦେବେ କହି ନବୀନ ଭଣ୍ଡେଇ ଦେଲେ, ଶଙ୍ଖ ଭବନରେ ମନ୍ମଥ ଅପମାନ ଦେଲେ, ହେଲେ ତାଙ୍କୁ ଦଣ୍ଡ ଦେବା ବଦଳରେ ମୁଣ୍ଡେଇଲେ। ଏବେ ପୁରୁଣା ଅପବାଦର ରାଗରେ ଜର୍ଜରିତ ହେଉଥିବା ଶ୍ରୀମୟୀ ମିଶ୍ର ବିଜେପି ଛାଡ଼ି ବିଜେପିରେ ମିଶିବେ ବୋଲି କୁହାଯାଉଛି। ବିଜେଡିର କୌଣସି କାର୍ଯ୍ୟରେ ଶ୍ରୀମୟୀ ଆଉ ଦେଖାଯାଉନାହାନ୍ତି କି ନବୀନଙ୍କ ସପକ୍ଷରେ ମୁହଁ ବି ଖୋଲୁନାହାନ୍ତି କି ସୋସିଆଲ ମିଡିଆରେ ମଧ୍ୟ ବିଜେଡି ସପୋର୍ଟରେ ପୋଷ୍ଟ ମଧ୍ୟ ଦେଖିବାକୁ ମିଳୁନି। ଓଲଟି ବିଜେଡି ନେତାଙ୍କ ସହ ମୁଖିଆଙ୍କୁ ଗୋଟି ପରେ ଗୋଟିଏ ତେରଛା ବାଣ ମାରି ଚାଲିଛନ୍ତି। କୁହାଯାଉଛି, ସବୁ ସରିଛି, ଖାଲି ଶ୍ରୀମୟୀ ପଦ୍ମରେ ମିଶିବା ଘୋଷଣା ବାକି ଅଛି। ଆଗକୁ ହେବାକୁ ଥିବା ମହାନଗର ନିଗମ ନିର୍ବାଚନ ପାଇଁ ତଗଡ଼ା ମେୟର ଚେହେରା ନଥିବା ବେଳେ ଗେରୁଆ ବାହିନୀ ଶ୍ରୀମୟୀଙ୍କୁ ମଇଦାନକୁ ଛାଡ଼ିପାରେ। ଅନ୍ୟପଟେ କୁହାଯାଉଛି, ଶ୍ରୀମୟୀ ବିଜେପିରେ ମିଶୁ ମିଶୁ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ପାଇପାରନ୍ତି। ପୂର୍ବରୁ ମଧ୍ୟ ତାଙ୍କର ଏହି ଫିଲ୍ଡରେ ଭଲ ଅଭିଜ୍ଞତା ରହିଛି। ଖାଲି ସେତିକି ନୁହେଁ, ଏବେ ରାଜ୍ୟ ବିଜେପିର କିଛି ନେତା ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉଟ୍ କରିବା ଯୋଜନା କରୁଥିବା ବେଳେ 2029ରେ ଶ୍ରୀମୟୀ ବିଜେପିରୁ ଭୁବନେଶ୍ୱରରୁ ସଂସଦ ପ୍ରାର୍ଥୀ ହେବେ ବୋଲି ଯେଉଁ ଆସନ ପାଇଁ ବା ବିଜେଡି ତାଙ୍କୁ ଚଟେଇଥିଲା, ଏବେ ସେହି ଆସନ ପାଇଁ ସେ ବିଜେପିରେ ମିଶିବେ ଆଉ ବିଜେପି ତାଙ୍କୁ ସେହି ଆସନରେ ବିଜୟୀ କରିବ। ତେବେ ଦେଖାଯାଉ, ସତରେ ଶ୍ରୀମୟୀ ପଦ୍ମ ଦଳକୁ ଯାଉଛନ୍ତି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି।